ନାଁ କହିଲେ ଆଗ?
ମୌସୁମୀ ସାହୁ।
ଘର କେଉଁଠି ଆପଣଙ୍କର?
ଘର ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱର ରହୁଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ ଏମିତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିଲେ ନିଜର ଗୋଟେ ଆଗ୍ରହ ହେଲା, ମୁଁ ବି କହିବି ଭଲ ହେଲା। ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି, ଭକ୍ତଙ୍କ ପ୍ରତି ଭଲ ପାଇବା ରହିଛି। ଆମ ଜଗନ୍ନାଥଙ୍କ କଥା ଆମେ ନ କହିଲେ, ଅନୁଭବର କଥା ନ କହିଲେ ଅନ୍ୟମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ଆସିବ କେମିତି? ନିଜର ଅନୁଭବଟା ଯେଉଁଦିନ ହେଲା ସେଇଟା ଆମ ଭକ୍ତମାନଙ୍କୁ କହିଲେ।
ଆଜ୍ଞା, ମୋ ହଜବେଣ୍ଡଙ୍କର ବହୁତ ଜୋରେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ସେ ବଞ୍ଚି ନଥାନ୍ତେ। ଦୁଇଟା ଆକ୍ସିଡେଣ୍ଟରେ ସେମାନେ କେହି ବି ନଥିଲେ ତାଙ୍କ ପାଖରେ। ସେଇ ପ୍ରଭୁ ହିଁ ତାଙ୍କୁ ଉଦ୍ଧାର କରିଛନ୍ତି, ଯେଉଁଟାକି ଆମକୁ ତାପରେ ଲୋକ ତାଙ୍କୁ ଉଠେଇ ମେଡ଼ିକାଲ ନେଇ ଜୀବନ ପୁରା ମାନେ ବ୍ଲଡ଼ରେ ଜୁଡ଼ୁବୁଡ଼ୁ ପୁରାପୁରି। ସେ ପୁରା ଭଗବାନଙ୍କୁ ମୁଁ ସେତିକି ବିଶ୍ୱାସ କରେ ବୋଲି ସିଏ ହିଁ, ମୁଁ କିଛି ଜାଣିନି, ସେ ଲୋକ ସେଇଠୁ ବଞ୍ଚିକି ଉଦ୍ଧାର ହେଇକି ଆସିଛନ୍ତି। ସେ ସମୟ ମୁଁ ଭୁଲି ପାରିବିନି।
ଶୁଣନ୍ତୁ, ଅନୁଭୂତି ଆପଣଙ୍କର ଘଟଣା ଘଟିଛି,
କିନ୍ତୁ ସେ ଜିନିଷଟା ଲୋକ ବଞ୍ଚି ନଥାନ୍ତେ।
କହିବେ ପରା ସେଇ ଆପଣଙ୍କୁ, ଆପଣ ଯାହା ଛାଡ଼ି ଯାଉଛନ୍ତି ଆମେ କାଲି ଟିକେ ମନେ ପକେଇବୁ। ସେଇଥିପାଇଁ ଆମେ କହିବାର ଅର୍ଥ ଆପଣଙ୍କୁ ମନେ ପକେଇବୁ। ଆମେ କ'ଣ ଆପଣଙ୍କ ପାଖରେ ଥିଲୁ? ଆମେ କ'ଣ ଜାଣିଛୁ? ଆମେ କିଛି କହିପାରିବୁନି। ତେଣୁ ଆପଣ ଯେମିତି ଅନୁଭୂତିଟିଏ ପ୍ରଭୁଙ୍କ ପାଖରେ କହିବାକୁ ଆସିଛନ୍ତି ସ୍ୱାମୀଙ୍କ କଥା, ପୁଣି ସେଇ ଯେଉଁ ଘଟଣା ଦୁର୍ଘଟଣା ହେଲା, ସ୍ୱାମୀ କାହା ସହିତ ଯାଉଥିଲେ, କେଉଁ ଗାଡ଼ିରେ ଯାଉଥିଲେ,
ଏକା ମାନେ ରାତି।
ସେଇ ମୁଁ କହିସାରିଲା ପରେ ଆପଣ କହିବେ। ମୁଁ ଏଇଲେ କହୁଛି, ଆପଣ କହୁଛନ୍ତି, କିଛି ଆବଶ୍ୟକତା ନାହିଁ। ହଁ, ଆପଣଙ୍କୁ ପୁରା ସମୟ ଦିଆହେବ ସେଇଥିପାଇଁ। ତେଣୁକରି ଆପଣ ଯେମିତି କହିବା କଥା, ଯାହା ବାକି ରହିଯାଉଛି କହିନାହାନ୍ତି, ସେଗୁଡ଼ା କହିଲେ ସମ୍ପୂର୍ଣ୍ଣ ହେଇନି। କେତେ ଯନ୍ତ୍ରଣାଦାୟକ ଥିଲା, କେତେ ଭୟ ଆପଣଙ୍କ ମନରେ ଥିଲା, କାଳେ କ'ଣ ହେବ, ଏସବୁ ଘଟଣା କହିଲେ।
ଆଜ୍ଞା, ବହୁତ ଭୟ ଥିଲା। ମୁଁ ଭାବିନଥିଲି ମୋ ହଜବେଣ୍ଡ ବଞ୍ଚିକି ସେ ଜାଗାରୁ ଆସିବେ ବୋଲି। ମୁଁ ବି ଜାଣିନଥିଲି ତାଙ୍କର ଏତେ ସିଭିୟର ଆକ୍ସିଡେଣ୍ଟ ହେଇଛି। ମୋତେ ତା ପରଦିନ ଜଣାପଡ଼ିଲା ତାଙ୍କର ଆକ୍ସିଡେଣ୍ଟ। ଲୋକ ଉଠେଇ ମେଡ଼ିକାଲ ନେଇ ତାଙ୍କୁ ଅପରେସନ୍ କରି ଘରେ ଆସିଲା ବେଳକୁ ପୁରା ଜୁଡ଼ୁବୁଡ଼ୁ ପୁରା ବ୍ଲଡ଼ ପୁରାପୁରି। ସେ ସେଇଥିରେ ଏତେ ଯେଉଁଟା ବଡ଼ ଆକାରରେ ଥିଲା ସେ ଛୋଟରେ ମୋର ପଳେଇଛି। ସେ ଭଗବାନଙ୍କୁ ଡାକିଥିବାରୁ ସିଏ କେତେବେଳେ ମାନେ ଅଦୃଶ୍ୟ ରୂପରେ ମୋତେ ସାହାଯ୍ୟ କରିଚାଲିଛନ୍ତି, ଯେଉଁଟାକି ମୁଁ ଜାଣିପାରେନି।
ଆପଣ ସେ ଭୟ ଭିତରେ ଥିଲେ ସ୍ୱାମୀଙ୍କର ଅବସ୍ଥା ଦେଖି। ଦୁର୍ଘଟଣାଟା କାହା ସହିତ ହେଲା କହିଲେ?
ମୋ ହଜବେଣ୍ଡଙ୍କ ସହିତ।
ହଜବେଣ୍ଡଙ୍କ ସହିତ ହେଲା ତ? ହଜବେଣ୍ଡ ଗାଡ଼ିରେ ଯାଉଥିଲେ,
କେହି ବି ପାଖରେ ନଥିଲେ।
କାହା ସହିତ କିଏ ବାଡ଼େଇଲା?
ଟ୍ରକ୍ ଉପରେ ଟ୍ରକ୍ ବାଡ଼େଇ ଦେଲା ପୁରାପୁରି। ଆଉ ସେ ପୁରା ଛିଟକିକି ପଡ଼ିଲେ। ଷଣ୍ଢଟା ସାମ୍ନାରେ ଥିଲା, ସେ ଜାଣିନାହାନ୍ତି। ପୁରା ଛୋଟ ବ୍ରିଜ୍, ଆସିଲା ବେଳକୁ ଡାଇରେକ୍ଟ ମାନେ ମାଡ଼ିଗଲେ ଯେ ଟ୍ରକ୍ ବାଡ଼େଇଦେଲା ଭୟରେ ଷଣ୍ଢ ପୁରା ବାଜି।
ଇଏ କେତେ ବର୍ଷ ତଳର ଆପଣଙ୍କର ସ୍ୱାମୀଙ୍କର ଏ ଅବସ୍ଥା, ସାଂଘାତିକ ଅବସ୍ଥା ହେଇଥିଲା?
3 ବର୍ଷ, 3 ବର୍ଷ, 3 ବର୍ଷ ତଳେ ଆଜ୍ଞା।
3 ବର୍ଷ। ଯେତେବେଳେ ହଠାତ୍ ଆପଣଙ୍କ ପାଖକୁ ଖବର ଆସିଲା?
ଆଜ୍ଞା, ମୋତେ ସେଦିନ ରାତିରେ ଖବର ଆସିନି, ତା ପରଦିନ। ମୋ ହଜବେଣ୍ଡଙ୍କ ମାନେ ନଥିଲା, ସେନ୍ସ ନଥିଲା। ତା ପରଦିନ ମୋତେ ମୋ ହଜବେଣ୍ଡ ଫୋନ୍ କରୁଛନ୍ତି, ମୁଁ ଏମିତି ଆକ୍ସିଡେଣ୍ଟରେ ପଡ଼ିକି ମୋର ଏମିତି ଅବସ୍ଥା ହେଇଛି। ତାଙ୍କ ସେନ୍ସ ଆସିଲା ପରେ ମୁଁ ଜାଣିଲି। ସେ ଘରକୁ ଆସିକି ଗୋଟେ ଲୋକ ଆଣିକି ଆସିକି ପହଞ୍ଚିଲେ, ମୁଁ ଜାଣିଲି।
ମାନେ ମେଡ଼ିକାଲ ବି ଆପଣ ଯାଇନାହାନ୍ତି, ସେ ଖବର ଯେତେବେଳେ ଘରୁ ଆସିଛନ୍ତି ହଠାତ୍ ଆପଣ ଦେଖିଲେ ଆପଣଙ୍କର ସ୍ୱାମୀଙ୍କର ଏ ଅବସ୍ଥା, ସେତେବେଳର ମାନସିକ ସ୍ଥିତି ବା ସେତେବେଳର ଯେଉଁ ଅନୁଭବ କ'ଣ କହିଲେ?
ସେତେବେଳେ ତ ମୁଁ ବିଶ୍ୱାସ କରିନଥିଲି ମୋ ସ୍ୱାମୀ ମୋ ପାଖକୁ ଫେରିବେ ବୋଲି। ଆଉ ଦେଖିନଥିଲି।
ଆପଣ ପରା ଦେଖିନଥିଲେ?
ଯେତେବେଳେ ମୋ ହଜବେଣ୍ଡ କହିଲେ ମୁଁ ସେତେବେଳେ ବିଶ୍ୱାସ କଲି। ମୁଁ ତାଙ୍କ ପାଖରେ କେହି ବି ନଥିଲେ। ସେ ଜିନିଷ ସିଏ ଲୋକ ମୋ ପାଖକୁ ଫେରିକି ଆସିବେ ବୋଲି ମୁଁ ଜାଣିପାରିନଥିଲି। ତାଙ୍କୁ ଦେଖିକି ମୋର ବିଶ୍ୱାସ ଆସିଲାନି, ସେ କେମିତି ବଞ୍ଚିକି ଆସିଲେ ମୁଁ ସେଇଟା ହିଁ ଭାବିଲି। ପ୍ରଭୁ ହିଁ ତାଙ୍କୁ ରକ୍ଷା କଲେ ବୋଲି ମୁଁ ବିଶ୍ୱାସ କରୁଛି।
ଏଥିରେ କହିବାର ଅଛି କ'ଣ? ପ୍ରଭୁ ନିଶ୍ଚିତ ରକ୍ଷା କରିଛନ୍ତି।
ଆଉ ଗୋଟେ ଅନୁଭୂତି ବି ଅଛି।
କ'ଣ?
ମୋ ଭଉଣୀ ଯେହେତୁ ଆସିକି ମୋ ପାଖରେ ରହିଥିଲେ, ଡକ୍ଟର କହିଲେ।
ହଁ, ନିଅନ୍ତୁ, ଆଗ ପାଞ୍ଜିଟିଏ ଧରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ଅନୁଭୂତି ଭଲ ରୂପେ କହିଛନ୍ତି, ଧନ୍ୟବାଦ।